କଟକ ଜିଲ୍ଲା ସାଲେପୁର ଚିତ୍ରୋତ୍ପଳା ନଦୀ ପଠାରେ ହାତଗୋଡ଼ ଏବଂ ମୁହଁ ବନ୍ଧା ହୋଇ ଅଚେତ ଅବସ୍ଥାରେ ଆବର୍ଜନା ଗୃହ ମଧ୍ୟରେ ପଡ଼ିଥିବା ସାଲେପୁର କଲେଜର ଯୁକ୍ତ 2 ପ୍ରଥମ ଶ୍ରେଣୀ ବିଜ୍ଞାନ ବିଭାଗ ନାବାଳିକା ଛାତ୍ରୀ ଉଦ୍ଧାର ଘଟଣାର 5 ଦିନ ପରେ ଜଣକୁ ପୀଡ଼ିତା ଛାତ୍ରୀର ପରିବାର ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଯୁବକ ଜଣକ ହେଲେ ସାଲେପୁର ଅଞ୍ଚଳର ରାଜକିଶୋର ବେହେରା।
ନା ଶେଖ ଅବଦୁଲ ୱାହିଦ। ନାଇଁ, ଅପହରଣ ଯେ ହେଇଥିଲା, ଆମେ ଡିସଚାର୍ଜ ହେଇକି ଆସିଲା ପରେ ଆମେ ଯେଉଁ ଅଛୁ ତାକୁ ଖୋଜାଖୋଜି କରିକି ଆମେ ତାକୁ ନେଇକି ଆସିକି ସାଲେପୁର ଥାନାରେ ଇଏ କରିକି ଦେଇଛୁ। ଆଉ କ'ଣ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ମିଳିଲା, ସେଇଟା ଆମେ ଝିଅକୁ ନେଇକି ଦେଖେଇଲୁ। ଦେଖେଇଲା ପରେ ତାକୁ ତ କହିଲୁ, ସେ କହିଲା ହଁ, ଏଇ ପିଲାଟା ଅଛି ବୋଲିକି। ତାପରେ ଆମେ ତାକୁ ଚିହ୍ନଟ କରିକି ଆଣିକି ପୋଲିସକି ହ୍ୟାଣ୍ଡ ଓଭର କଲୁ।
ନାବାଳିକା କଲେଜ ଛାତ୍ରୀ ଜଣକ କଟକ ମେଡିକାଲରୁ ଚିକିତ୍ସା ହୋଇ ଘରକୁ ଫେରିବା ପରେ ସୋସିଆଲ ମିଡିଆରେ ଭିଡିଓରୁ ସମ୍ପୃକ୍ତ ଯୁବକ ଜଣକୁ ଚିହ୍ନିବା ପରେ ପୀଡ଼ିତା ଛାତ୍ରୀଙ୍କର ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଧରି ପୋଲିସକୁ ଜିମା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଆଉ କାହାର ହାତ ଅଛି ସେ ନେଇ ଅଧିକ ତଦନ୍ତ ଚଲାଇଛି। ଏପଟେ ଗିରଫ ଅଭିଯୁକ୍ତର ପତ୍ନୀ ଘଟଣାରେ କିଛି ଜାଣିନଥିବା କହିବା ସହ ସ୍କୁଲରେ ଜଗୁଆଳି କାମ କରୁଥିବା ବେଳେ 7ରୁ 8 ଜଣ ଯୁବକ ନେଇଯାଇଥିବା କହିଛନ୍ତି।
ତମ ନାଁ କ'ଣ ମା କହିଲ?
ମମତା ବେହେରା।
କ'ଣ ହେଇଛି ଆଜି?
ସ୍କୁଲ ଭିତରେ ଡ୍ୟୁଟି ଉପରେ ଆସିକି 8-10 ଜଣ ଲୋକ ନେଇଯାଇଛନ୍ତି।
କାହିଁକି ନେଇଗଲେ? କିଏ, କାହାକୁ ନେଇଗଲେ?
ମୋ ହଜବେଣ୍ଡକୁ ନେଇଗଲେ।
ହଜବେଣ୍ଡ ନାଁ କ'ଣ?
ରାଜକିଶୋର ବେହେରା।
ହଁ?
ରାଜକିଶୋର ବେହେରା।
କ'ଣ ଖାଲି ନେଇଗଲେ ନା ଆଉ କ'ଣ କଲେ?
ନାଇଁ, ଆଉ କିଛି କରିନାହାନ୍ତି, ଖାଲି ନେଇଛନ୍ତି।
କ'ଣ ପାଇଁ ନେଇଛନ୍ତି କିଛି ଜାଣିନାହାନ୍ତି?
ନାଇଁ, ଜାଣିନାହାନ୍ତି।
ତମେ କେମିତି ଜାଣିଲ ତମ ହଜବେଣ୍ଡକୁ ନେଇଯାଇଛନ୍ତି ବୋଲି?
ସ୍କୁଲ ଷ୍ଟାଫ୍ ଆସିକି ନା ଘରେ ଜଣେଇଲେ।
ତମ ସ୍ୱାମୀ କ'ଣ କରନ୍ତି ସେଠି?
ସ୍ୱାମୀ ୱାଚମ୍ୟାନ୍ ଅଛନ୍ତି।
କେତେବେଳ ସମୟରେ ଆଜି ନେଇଗଲେ?
ଆଜି ଦିନ 3ଟା ଖଣ୍ଡେ ସମୟରେ।
ହେଲେ ପୀଡ଼ିତା ଛାତ୍ରୀର ବାପା ସୋସିଆଲ ମିଡିଆରେ ଭିଡିଓକୁ ନେଇ ନିଜ କନ୍ୟାକୁ ଦେଖାଇବା ପରେ ସମ୍ପୃକ୍ତ ଯୁବକକୁ ଚିହ୍ନିବା ପରେ ଯୁବକଙ୍କୁ ପରିବାର ଲୋକେ ଧରି ପୋଲିସର ଜିମା ଦେଇଥିବା କହିଛନ୍ତି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।